ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ୱିକ ରସୋଇରେ। ମୁଁ ଆଜି ଗୋଟେ ଟି ଟାଇମ୍ ସ୍ନାକ୍ସ ନେଇକି ଆସିଛି। ଏଇଟା ବନେଇବାଟା ଯେତିକି ଇଜି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏଇଠି ନେଇଛି ଗୋଟେ କପ୍ ଅଟା। ଏଇଟା ନର୍ମାଲି ଆପଣମାନେ ଜାଣିଥିବେ ମଠରିଟା, ଏଇଟା ମଠରିର ରେସିପି। ତ ମଠରିଟା ମଇଦାରେ ବନା ହୁଏ, କିନ୍ତୁ ମୁଁ ତାକୁ ଆଜି ହେଲ୍ଦି ୱେରେ ବନେଇଛି। ତ ମୁଁ ଏଇଠି ଅଟା ୟୁଜ୍ କରିଛି, ଗହମ ଅଟା ଯେଉଁ ସେଇଟା ମୁଁ ୟୁଜ୍ କରିଛି। ଆଉ ଏଇଠି ଗୋଟେ କପ୍ ଅଟାରେ ମୁଁ 1/4 କପ୍ ଦେଇଛି ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେନ୍ ମୁଁ ଏଇଠି ଜୁଆଣି ଗୋଟେ ଚାମଚ ପକାଉଛି। ଏଇଟା ଫ୍ଲେଭର୍ ପାଇଁ ଏସବୁ ଜିନିଷ ମୁଁ ୟୁଜ୍ କରୁଛି। ଆପଣ ନର୍ମାଲି ବି ଆପଣ ଚାହିଁବେ ଯଦି ପ୍ଲେନ୍ ବି ବନେଇ ପାରିବେ। ତ ଏଇଠି ମୁଁ ଜୁଆଣି ଦେଲି, ଗୋଟେ ପାନମଧୁରୀ ଗୋଟେ ଚାମଚ ଦେଲି, ଜିରା ଗୋଟେ ଚାମଚ, ଆଉ ଏଇଠି ଧଳା ରାଶି ଯେଉଁ ସେଇଟା ମୁଁ ଗୋଟେ ଚାମଚ ଦେଇଛି। ଆଉ ଏଇଠି ଲାଲ ମିର୍ଚ ଯେଉଁ ସେଇଟା ମୁଁ ଦେଇଛି, ଶୁଖା ଲଙ୍କା ମରିଚ ଗୁଣ୍ଡ ସେଇଟା ମୁଁ ପକେଇଛି। ଆଉ ଗୋଟେ ଚାମଚ ମୁଁ ଏଇଠି କସୁରୀ ମେଥି ପକେଇଛି। ତ ସବୁକୁ ଏମିତି ଭଲ ଭାବରେ ମିକ୍ସ କରିବା ତେଲ ଦେଇକି। ତେଲଟା ଖାସ୍ତା ହେବା ପାଇଁ ତେଲ ଦିଆଯାଏ। ତ ମୁଁ ଏଇଠି ଦେଖନ୍ତୁ 4 ଚାମଚ ଦେଇଛି। ଆପଣ ଏଇଠି କେମିତି ଖାସ୍ତା ହେବ ବୋଲି ଜାଣିବେ ଯେ ଏମିତି ସବୁକୁ ଗୋଳେଇ ଦେଲା ପରେ ଆପଣ ହାତରେ ତାକୁ ମୁଠା କରିକି ଧରିବେ, ବାଇଣ୍ଡିଂ ହେଲା ଯଦି ଆପଣ ଜାଣିବେ ଯେ ଆପଣଙ୍କ ତେଲର ଆମାଉଣ୍ଟଟା ଠିକ୍ ଅଛି। ତ ଦେଖନ୍ତୁ ଏଇଠି ମୁଁ ଏମିତି ଭଲ ଭାବରେ ସବୁ ମିକ୍ସ କରିଦେଉଛି। ଆଉ ଦେଖନ୍ତୁ ମୁଠା କରିକି ଧରିଲି, ଯେମିତି ବାଇଣ୍ଡିଂ ହେଇଯିବ ତାହେଲେ ଆପଣ ଜାଣିବେ ଆପଣଙ୍କ ମମ୍ଟା ଠିକ୍ ଲାଗିଛି। ତ ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ଆପଣ ତେଲ ଦେବେ। ସେଇଟା ଦେଖିକି ଆପଣଙ୍କ ଅଟାର ଆମାଉଣ୍ଟ ଦେଖିକି 3 ଚାମଚ ହଉ କି 2 ଚାମଚ ହଉ, ବଡ଼ ଚାମଚରେ ସେତିକି ତେଲ ଆପଣ ୟୁଜ୍ କରିବେ। ଦେନ୍ ଏଇଠି ସବୁକୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଡୋ ବନେଇବା। ଡୋକୁ ଆମେ ପୁରା ବେଶୀ ସଫ୍ଟ ରଖିବାନି କି ବହୁତ ବେଶୀ ହାର୍ଡ଼ ବି ବନେଇବାନି। ତ ଆମେ ପୁରୀରେ ଯେମିତି ଡୋ, ପୁରୀ ବନେଇବା ପାଇଁ ଯେମିତି ଆମେ ଡୋ ବନାଉ, ଠିକ୍ ସେମିତି ଆମେ ଏଇଠି ଡୋ ବନେଇବା। ତ ଦେଖନ୍ତୁ ଭଲ ଭାବରେ ତାକୁ ଏମିତି ଚକଟି ଦେବା। ଦେଖନ୍ତୁ ଡୋ ଆମର ରେଡ଼ି ହେଇଗଲା। ତାକୁ ଆଉ ଟିକେ ଭଲ ଭାବରେ ଏମିତି ଚକଟି ଦେବା। ତ ଦେଖନ୍ତୁ ଏମିତି ହିଁ ଡୋ ଆମେ ବନେଇବା। ଦେନ୍ ନେକ୍ସଟ ଏଇଟା ବିଲକୁଲ ବି ଆମକୁ ରେଷ୍ଟ କରିବା ପାଇଁ ଆମେ ଦେବାନି, ମାନେ ସାଙ୍ଗେ ସାଙ୍ଗେ ବି ଆପଣ ବନେଇଲେ ଚଳିବ, ଆଉ ଯଦି ରେଷ୍ଟ କରିବା ପାଇଁ ଛାଡ଼ିଦେବେ ତାହେଲେ ବି ଚଳିବ, କିନ୍ତୁ ଏଇଟା ବହୁତ ହି କ୍ୱିକ୍ ହେଇଯିବ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆମେ ଏଇଟା ବନେଇବା, ବିଲକୁଲ ତାକୁ ଆମେ ଛାଡ଼ିବାନି, ରଖିବାନି। ଦେଖନ୍ତୁ ଡୋ ହେଇଗଲା। ଏବେ ଆମେ ମଠରି ବନେଇବା। ତ ଆମେ ଡୋକୁ ଦୁଇ ଭାଗରେ ଏମିତି ପାର୍ଟ, ଦୁଇଟା ପାର୍ଟ କରିଦେବା ଆଉ ତାକୁ ଏମିତି ପତଳା ଗୋଟେ ରୋଲ୍ ବନେଇବା। ଏଇଟା ବହୁତ ହି କ୍ୱିକ୍ ହେଇଯିବ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣ ନିଶ୍ଚୟ ଏଇଟା ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ବାହାରୁ ଆପଣ ବିଲକୁଲ ବି କିଣିକି ଖାଇବେନି, ଦେଖିବେ ଏଇଟା ବହୁତ କମ୍ ଜିନିଷରେ ବହୁତ ଶୀଘ୍ର ଏଇଟା ଆପଣ ଘରେ ବନେଇ ପାରିବେ, ଆଉ ସେଇଟା ପୁଣି ବହୁତ ହେଲ୍ଦି ୱେରେ ବନେଇ ପାରିବେ। ତ ଦେଖନ୍ତୁ ରୋଲ୍ ବନେଇଦେଲା ପରେ ଆମେ ତାକୁ ଚାକୁରେ ଏମିତି କଟ୍ କରିଦେବା, ଛୋଟ ଛୋଟ ପିସ୍ରେ କଟ୍ କରିଦେବା। ଦେନ୍ ଆମେ ତାକୁ ହାତ ପାପୁଲିରେ ଜଷ୍ଟ ତାକୁ ଏମିତି ପ୍ରେସ୍ କରିକି ଆମେ ପୁରା ପତଳା ବି ନୁହଁ କି ବହୁତ ବେଶୀ ମୋଟା ବି ନାହିଁ, ଏମିତି ଦେଖନ୍ତୁ ତାକୁ ଏମିତି ଫ୍ଲାଟ୍ କରିଦେବା। ଏମିତି ବନେଇବା, ଯେମିତି ମୁଁ ବନଉଛି ଆପଣ ସେମିତି ବନେଇବେ। ଆଉ ବହୁତ ଏଇଟା ଶୀଘ୍ର ବନେଇଦେବେ। ଦେଖନ୍ତୁ ମୁଁ ଯେମିତି ବନଉଛି ବହୁତ ହି ଝଟପଟ ଏଇଟା ରେଡ଼ି ହେଇଯିବ। କି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି ତାହେଲେ ଆପଣ ଏଇଟା ଆଗରୁ ବନେଇକି ରଖିପାରିବେ ଆଉ ତାଙ୍କୁ ଏଇଟା ସର୍ଭ କରିପାରିବେ। ଏଇଟା ଆପଣ ବନେଇ ଦେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିପାରିବେ, ଏଇଟା ବିଲକୁଲ ବି ଖରାପ ହେବନି। ଆପଣ ଜର୍ଣ୍ଣିରେ ଯାଉଛନ୍ତି କୁଆଡ଼େ ବୁଲିବାକୁ ବି ଏଇଟା ଆପଣ ବନେଇକି ଆରାମରେ ନେଇପାରିବେ ଆଉ ଚା ସାଙ୍ଗରେ ୟାକୁ ଏନ୍ଜୟ କରିପାରିବେ। ତ ଆପଣ ଏମିତି ବନାନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟା। ଯଦି ଭଲ ଲାଗିଥାଏ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସମସ୍ତଙ୍କ ସାଙ୍ଗରେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ଆପଣଙ୍କ ସେୟାର କରିବେ। ତ ଦେଖନ୍ତୁ ଏଇଟା ଆମର ପୁରା ସବୁ ରେଡ଼ି ହେଇଗଲା। ମୁଁ ଏମିତି ବନେଇଦେଲି। ଦେନ୍ ତାକୁ ଆମେ ଛାଣିବା ପ୍ରୋସେସ୍କୁ ଯିବା। କେତେ ଶୀଘ୍ର ଦେଖନ୍ତୁ ଏଇଟା ହେଇଗଲା। ଖାଲି ଟିକେ ଛାଣିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଯେହେତୁ ଆମେ ଏଇଟା ମାନେ ବହୁତ ଗରମ ତେଲରେ ଏଇଟା ଛାଣିବାନି, ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଛାଣିବା, ତାହେଲେ ଯାଇ ଏଇଟା ପୁରା ଖାସ୍ତା ହେବ।
ତ ଦେଖନ୍ତୁ, ଗୋଟେ ଥରରେ ମୁଁ ସବୁ ଯାହା ବନେଇଥିଲି ସବୁକୁ ଏମିତି ପକେଇଦେଲି। ତେଲ ଦେଖନ୍ତୁ, ବହୁତ ବେଶୀ ହିଟ୍ କରିବେନି, ନର୍ମାଲ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଆମେ ଛାଣିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପୁରା ଆମେ ତାକୁ ଛାଣିବା। ପୁରା ହାଇ ଯଦି କରିଦେବେ, ସେଇଟା ରେଡ଼୍ ହେଇଯିବ, କିନ୍ତୁ ବିଲକୁଲ ବି ଭଲ ଲାଗିବନି, ସେଇଟା ଖାସ୍ତା ହେବନି, ଭଲ ଲାଗିବନି ଖାଇବା ପାଇଁ। ତ ଆମେ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଛାଣିବା। ସବୁ ଦେଖନ୍ତୁ, ମୁଁ ଏମିତି ପକେଇଦେଲି। ଏବେ ଆମେ ବିଲକୁଲ ବି ତାକୁ ଟଚ୍ କରିବାନି। ଟିକେ ଗଲା ପରେ ଆମେ ଜଷ୍ଟ ତାକୁ ଏମିତି ଫ୍ଲିପ୍ କରିବା। ଜଷ୍ଟ ତାକୁ ଟିକେ ଏମିତି ଉଲଟେଇ ଦେଇକି ପୁଣି ଆମେ ତାକୁ ଛାଡ଼ିଦେବା। ଏଇଟା ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଆପଣ ଏମିତି ଯଦି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛନ୍ତି, ତାହେଲେ ଏଇଟା ଟିକେ ଟାଇମ୍ ନେବ, ମାନେ ଛାଣିବାଟା ଟିକେ ଟାଇମ୍ ଲାଗେ, ନହେଲେ ବନେଇବାଟା ବହୁତ ହି ଇଜି ଆଉ ବହୁତ ହି କ୍ୱିକ୍ ହେଇଯାଏ। ଖାଲି ଏଇ ପ୍ରୋସେସଟା ଟିକେ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ, ଟିକେ ଟାଇମ୍ ଦେଇକି ଏମିତି ଛାଣିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ତାକୁ ବାହାର କରିଦେବା। ତ କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ଆପଣ ତାର ସାଉଣ୍ଡରୁ ଆପଣ ଜାଣିପାରିବେ, ଯେତେବେଳେ ଆପଣ ଛାଣୁଥିବେ ଯେ ପୁରା ଏଇଟା ମାନେ ଗୋଟେ କ୍ରିସ୍ପି ହେଲେ ଯେମିତି ଗୋଟେ ସାଉଣ୍ଡ ହୁଏ ଗୋଟେ ଜିନିଷ, ଠିକ୍ ସେମିତି ଏଇଟା ସାଉଣ୍ଡ ହେବ। ତ ଆପଣ ଏମିତି ବାହାର କରିଦେବେ ଆଉ ଏଇଟା ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେ ବାହାରେ। ତାପରେ ଆପଣ ତାକୁ ଏୟାରଟାଇଟ୍ କଣ୍ଟେନରରେ ରଖିଦେବେ। ତ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆଉ ଏଇଟା ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣ ଟ୍ରାଭେଲରେ ଯାଉଛନ୍ତି, ନେଇପାରିବେ। ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆପଣ ସର୍ଭ କରିପାରିବେ। ଏଇଟା ରଖିକି ଆପଣ ଚା ସାଙ୍ଗରେ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ତ ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଯେମିତି ହେଲେ ଜଣେଇବେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ବାଏ।